ଆମର ଚାଲିଲେ ସମସ୍ତେ, ଜୟ ଶ୍ରୀରାମ। ଯାଉଛି ରାମ ମନ୍ଦିର। ଆଉ ଆମ ୟୁଟ୍ୟୁବର ଫ୍ୟାମିଲିକୁ ସମସ୍ତେ ଦର୍ଶନ କରେଇମି।
ହଁ ଦେଇ।
ଆଉ ବ୍ଲଗ୍ଟାକୁ ପୁରା ଦେଖିବେ, ଦେନେ ଜାଣିବେ କେଇଠି ମତଲବ କେତେ ମାମୁନି ଫାର୍ଷ୍ଟ ଟାଇମ୍ ଯାଉଛି, ଆମର ବି ଜାଣେନି। ଭିଡ଼ିଓଟା କଣ୍ଟିନ୍ୟୁ ବନିବେ। ରାତି 1:30 ସମୟରେ ଅଳତା ପିନ୍ଧା ଚାଲିଛି। କି ଲୋକ କହିବେ ପାଗଳ ପାଗଳ ହେଇଗଲା ସବୁ।
गला जैसे बैठा है ना।
गला बैठा बहुत है, छूटी नहीं रहा।
उसको बोलो खड़ा हो जाए, चेयर हटा दो।
ସେଟା କେତେ ସୁନ୍ଦର ଲାଗୁଛି ଦେଖ ତ। ଆହୁରି ହାତ ପାପୁଲି, ହାତ ପାପୁଲିରେ ଲେଖିଦେଲି ତୋ ନାଁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମର ରାମ ମନ୍ଦିର ଯିବା, ତ ସେଇ ପାଇଁ ସବୁ ତିଆରି ଚାଲିଛି। ତ ହେଉଛି ବିକା ଟାଇମ୍ରେ ମୁଁ ଯାଇଥିଲି ମାର୍କେଟ, ଆଉ ମାର୍କେଟ ବି ସପିଂ କରିବାର ଥିଲା। ତ ସେଠି ମେହେନ୍ଦି ବି ଆଉ ଟାଇମ୍ ହେଲାନି ନା, ତ ଆଉ ଘର କାମ ଭିତରେ ମେହେନ୍ଦି ଲଗେଇତେ ଟାଇମ୍ ହେଲାନି। ତ ବାହାର ଯାଇକି ଆମ ଦୁଇ ଯା ଭାଣିଜୀ, ତ ତିନି ଲୋକ ମିଶିକି ସେଠି ଯାଇକି ମେହେନ୍ଦି ଲଗାଉଛେ। ଆଉ ସମସ୍ତଙ୍କର ମେହେନ୍ଦି ଲଗାଣା ସରିଗଲାନି, ଖାଲି ମୋର ବାକି ଅଛି ଲାଷ୍ଟରେ କି ଭାଣିଜୀ ବି ଲଗା ସରିଲାନି, ଆଉ ଯାର ବି ଲଗାଣା ଚାଲିଛି। ଆଉ ତାକୁ ନିଦ ଏତେ ଜୋର ଆସିଛି, ଖାଲି ସେଠି ବସିକି ନିଦ ହେଉଛି। ଆଉ ମୋର ବି ଲାଗୁଛି, ଆଖି ତାର କେମିତି ହେଇଯାଇଛି ପୁରା। ଆଉ କଲେ ସେଠି ମତଲବ ଘର କାମ କେତେ ସାରା ଅଛି, ଜଲ୍ଦି ଜଲ୍ଦି ମେହେନ୍ଦି ଲଗେଇକି ଫେର ଘରକୁ ଯିବା, ପ୍ୟାକିଂ ଅଛି। ତ ଫାଇନାଲି ଆମର ମେହେନ୍ଦି ଏକା ଲଗେଇକି ଆସିଗଲେ। ଆସିକି ଘର କେତେ ସାରା କାମ। ଏଠି ବସିଛି ମକା ସିଝା, ଭାତ ବସିଛି, ରୋଷେଇ ଚାଲିଛି। ଆଉ ମଜା ସବଜି କାଟୁଛି, କାଲି ସକାଳ ସବୁ ଟ୍ରେନ୍ ପାଇଁ ଖାଇବା ଯିବ। ଆଲୁ ଗୋବି କଷା ଆଉ ଫ୍ରାଇ ରାଇସ୍। ତ ଏବେ ସବୁ ମେହେନ୍ଦି ସବୁ ଧୋଇକି କାମର ସବୁ ଆମର ଷ୍ଟାର୍ଟ ହେଲା, କାହିଁକିନା ଏତେ ଟଙ୍କାର ମେହେନ୍ଦି ଲଗେଇ ଯେତେବେଳେ ଆସିଛେ, ତ ସେଇ କି ଆଗେ ମେହେନ୍ଦିଟାକୁ ଆମର ଶୁଖେଇଲେ, 2-3 ଘଣ୍ଟା ପୁରା ମେହେନ୍ଦିଟାକୁ ଶୁଖେଇଲେ। ଏବେ ତ ଧୋଇଲେ, ଏବେ କଲର୍ ଆସୁନି, କାଲିକି ପୁରା କଳା ହେଇଯିବ କଲର୍। ମୁଁ ଆପଣଙ୍କୁ ଦେଖାଉଛି। ତ ମେହେନ୍ଦି ପାଇଁ ପୁରା ଲାଗିଲା। ତ କାଲି ରାମ ମନ୍ଦିର ଯିବା, ତ ସେଇ ପାଇଁ ସବୁ ସଜବାଜ ଚାଲିଛି। ତ ମାର୍କେଟ ଯାଇଥିଲେ, ମାର୍କେଟରୁ କିଛି କିଣାକିଣି କଲେ, ତାପରେ ମେହେନ୍ଦି ଲଗେଇଲେ, ମେହେନ୍ଦି ଲଗେଇକି ଆସିକି ଟିକେ ଶୁଖେଇଲେ, ତାପରେ ରୋଷେଇ ଷ୍ଟାର୍ଟ। ଆଉ ତ ସନ୍ଧ୍ୟାରେ ହେଉଛି ସ୍ପେଶାଲ ମକା ସିଝା, ତାପରେ ଭାତ ହେଉଛି, ସବଜି ହେଇକି ଅଛି ଖରାବେଳେ। ମୋ ଗଳାରୁ ଆବାଜ ବାହାରୁନି, ପୁରା ଗଳା ସାଇଁ ସାଇଁ କରୁଛି। ଆଉ ସମସ୍ତେ ବସି ତ ଟିଭି ଦେଖୁଛନ୍, ଆମର ଦୁଇଲେ ତା କିଚେନ୍ ନାଇଁ କି, ଆମ ଡ୍ୟୁଟି କିଚେନ୍। କୋଟି କୋଟି ତ ଯାହା ଆସିଲା କତିରୁ ମୋର କେତେ କାମରେ ହେଲ୍ପ ହେଉଛି, କାଟି ଦେଉଛି, ବାଟି ଦେଉଛି, ରାନ୍ଧି ପକଉଛି। ନହେଲେ ସବୁଦିନ ପାଇଁ ଏକଲା ଆଉ ନାଇଁ କି, ସବୁଦିନ ମୁଁ ଏକଲା। ତ କିଛି ଦିନ ମୁଁ ଯା ପରସନା ଖାଇଲେ ବି ଆଉ କିସ, ସେ ମୋ ଝିଅ ଯାହାକୁ ସବୁବେଳେ ରାନ୍ଧିକି ଦେଉଛି ନା, ବଡ଼ ଯାହାକୁ ତ ଦେଇପାରୁନି। ତ ସେଇ ପାଇଁ ସେ ମୋତେ ମତଲବ ଆସ ତ ମତଲବ ରାନ୍ଧି ଦେଉଛନ୍ତି, ସେଟା ଖାଇ ଦେଉଛି। ଆଉ ରାନ୍ଧୁନି, ମିଛ କହୁଛ। ହେଲ୍ପ ହଁ ରାନ୍ଧେ, କେତେବେଳେ ମୁଁ ରାନ୍ଧେ, ସିଏ ରାନ୍ଧେ, ହେଲ୍ପ ହେଇଯାଉଛି ନା ବହୁତ। ଯଦି ଏକଲା ରହି କାମ କରିବା ଆଉ ଜଣେ ରହିକି କାମ କରିବା କେତେ ଅସୁବିଧା ନୁହେଁ। ହଁ, ରାତି 1 1:30 ସମୟରେ କି ଚାଲିଛି ଅଳତା ପିନ୍ଧା, ମାନେ ସମସ୍ତେ ଶୋଇକି ପୁରା।
लेंथ और इसका लेंथ थोड़ा
ଝିଅର ଅଳତା ପାତ।
इसको थोड़ा नीचे करो।
ମୋ ଗଳାର ଆବାଜ ବାହାରୁନି।
इसको थोड़ा नीचे करो।
ମାନେ ସମସ୍ତେ ଶୋଇଲାନି, ଆମ ରାତି 1:30 ସମୟରେ। ମାନେ ମୁଁ ଏବେ ବର୍ତ୍ତନ ଫର୍ତ୍ତନ ଧୋଇକି ଆସିନି, ସବୁ ଗୁଛାଗୁଛି ପ୍ୟାକିଂ ଫ୍ୟାକିଂ ସରିଲା, ଲାଷ୍ଟ ମୁଁ ଅଳତା ପିନ୍ଧିକି ଶୋଇଛି। ମାନେ ଟାଇମର୍ ବି ଅଳତା ଫଳତା ସବୁ ଲଗେଇକି ଶୋଇଛି। ମାନେ ରୋଷେଇ ବାସ କରିବା। ଦୁଇ ଭଉଣୀ ମସ୍ତି କରୁଛି। ମୋର ଲଗେଇନି।
लगा।
ତ ଏରକମ ଚାଲିଛି, ମାନେ ରାତି 1:30 ସମୟ ଏସବୁ ହାଲତ ଚାଲିଛି। ରାତି 1:30, ଗଳା ପୁରା ବସିକି ମ୍ୟୁନିସିପାଲିଟି ନଳା ହେଇଯାଇଛି। ମାନେ ରାତି 1:30 ସମୟରେ ଅଳତା ପିନ୍ଧା ଚାଲିଛି। କି ଲୋକ କହିବେ ପାଗଳ ପାଗଳ ହେଇଗଲା ସବୁ।
गला जैसे बैठा है ना।
गला बैठा बहुत है, छूटी नहीं रहा।
उसको बोलो खड़ा हो जाए, चेयर हटा दो।
କିସ କହିଲା? ଚେନ୍ हटा देना किस?
उसको बोलो गला क्या कह रहा था, उसको बोलो चेयर हटा के खड़ा हो जा।
चेन हटा के?
चेयर।
अच्छा, चेयर हटा के खड़ा हो जा, चेयर हटा के खड़ा हो जा। ଏଇଟା ଲେ ବାବା, ମତେ ଦିଅ, ମତେ ଦିଅ। ଏକଲା ଏକଲା ରହିଯିବ।
ଖାଲି ଗୋଟେ ସାଇଡ୍ ହିଁ ଅଛି, ଆଉ ଗୋଟେ ସାଇଡ୍ ତ ଅଛି।
माँ मेरी कह रही है बहुत ज़्यादा थकान हो गई, अब नहीं होता। ପୁରା ଢାଳି ଆଙ୍ଗୁଳି ପୁରା ଫୁଲ।
ଲଗେଇବ ତ ଭଲ କି ଲଗେଇବ, ନ ଲଗେଇବ ନାହିଁ। ମୁଁ ନଖ ପାଲିସ୍।
ଆଉ ନେଲ୍ ପଲିସ୍ କାହିଁ ପିନ୍ଧିଲ? वो तो डिजाइन
କେତେ ମେହନତ କରିବି।
କହିଲି ତ ପୁରା ପୁରା ଢାଳି ଦିଅ, ପୁରା ଗ୍ଲାସଟା ଢାଳି ଦିଅ।
ସେରକମ ଡିଜାଇନ୍ ଥିବନି। ଏଟା ନ୍ୟୁ ଷ୍ଟାଇଲ୍ ରୋ ଏରକମ।
ରୁହ, ଦିଅ, ଏଇପଟଟା ମୋତେ ଦିଅ। ତୁମକୁ ଅସୁବିଧା ହେଉଛି, ଦିଅ।
କେତେ କଷ୍ଟ ଅଳତାଟା ପିନ୍ଧା ହଉଛି। ଏଇରକମ ଅବସ୍ଥାରେ ଅଳତା ପିନ୍ଧା ହଉଛି। ନିଦ୍ର ମୌସି ନା ପୁରା ଗାରେଲାନି।
ତ ଶୋଉନା।
ଏ କିସ କରିମି, ଏଟା ନ ଲଗେଇଲେ ସକାଳେ ଯିବି ଟିକେ ରାନ୍ଧିମି। ତ ବାପା କହ ତର ତର ବାହାରିତେ, ମୁଁ ଏଠି ରାନ୍ଧିମି, ପ୍ୟାକ୍ କରିମି, ରୋଷେଇ କରିକି ନା ମୁଁ ଏଠି ବାହାରିମି, ମୋ ଅଳତା ପିନ୍ଧି ଶୋଇନି। ଠିକ୍ ଅଛି ନା ମମି? ହଉ। ଅଳତା ପିନ୍ଧିକି ଶୋଇନି, ବାପା ଶୋଇଛି, ବାହାରିବ। ବାଏ ବାଏ ନା ନା, ବାଏ ବାଏ। ଆଚ୍ଛା।
ତ ସାଙ୍ଗରେ ମର୍ଣ୍ଣିଂରେ କି ଫ୍ରାଏ ରାଇସ୍ ହେଉଛି। ରାତି 4ଟାରୁ ଉଠିଛି ଆଉ ଟିକେ ପହିଲେ ଆଳୁ ପକା ମତଲବ ଫ୍ରାଏ କରିଦେଉଛି, ଆଳୁ, ଗାଜର, ଫୁଲକୋବି ତ ସବୁ। ମାନେ ଆଗେ ମତଲବ ଭାତଟାକୁ ବନେଇ ନେଇଛି, ହାଫ୍ ବଏଲ୍ କରିନେଇଛି ଆଉ ସେନେ ସବୁ ପକେଇକି ଗୋଟେ ଭେଜ୍ ବିରିୟାନୀ ବନେଇବି, ଫ୍ରାଏ ରାଇସ୍ ବନେଇବି। ତ ରାତି 4ଟା ବାଜିଲାନି ଆଉ ଭୋର ଭୋର ବୋଲିକି ମୁଁ ଦେଖୁଛି ଆଙ୍ଗୁଳି। ରାତି 4ଟା, କଥା ମାନେ ଗଳା ଆବାଜ ବାହାରୁନି ଏକଦମ। ତ ସେଇ ପାଇଁ ପୁରା ପୁରା ସାଇଲେଣ୍ଟ ରହୁଛି। ଆଉ ରୋଷେଇବାସ ଚାଲିଛି। ମର୍ଣ୍ଣିଂରେ ଖାଇବା ସବୁ ପ୍ୟାକ୍ କରିବି ଆଉ ସମସ୍ତେ ବାହାରିକି ଯିବା। ସମସ୍ତେ ଶୋଇଛନ୍ତି। ତ ଚାଲନ୍ତୁ ମର୍ଣ୍ଣିଂର ପ୍ୟାକ୍।
ତ ସାଙ୍ଗମାନେ ଦେଖନ୍ତୁ, ଫ୍ରାଏ ରାଇସ୍ ରେଡ଼ି। ସବଜି ବି ରେଡ଼ି। ତ ଫ୍ରାଏ ରାଇସ୍ ରେଡ଼ି ହେଇସାରିଛି ଆଉ ବାସ୍ ଏବେ ପ୍ୟାକ୍ ମାନେ ଥଣ୍ଡା ହେଇଗଲା ପରେ ପ୍ୟାକ୍ କରିବା। ଏ ସମସ୍ତେ ଉଠିଲେ ବାହାରିବେ, ସବୁ ଶୋଇଛନ୍ତି ଆଉ ସମସ୍ତେ ଉଠିଲେ ବାହାରିବେ। ଆଉ ସବୁ ଟିଫିନ୍ ଯିବ, ମାନେ ଦିନ ବେଳେ ଖାଇବା ପାଇଁ ଫ୍ରାଏ ରାଇସ୍ ଆଉ ଗୋବି ଆଳୁ ତରକାରୀ। ତ ଆବାଜ ବିଲକୁଲ ବି ବାହାରୁନି, ଦେହ ଜମା ବି ଭଲ ନାହିଁ। ତ ଚାଲନ୍ତୁ, ଆଗ ସମସ୍ତେ ବାହାରନ୍ତୁ, କିଛି ଆଡ଼େ ସେୟାର କରିବି। ତ ସବୁ ପ୍ୟାକ୍ କରିକି ସମସ୍ତେ ଉଠିଲେ ଗାଧେଇବେ, ସବୁ ବାହାରିବା ଆଉ।
चलो चलो, वो बंद है। हाँ, बंद है।
ଚାଲିଲେ ସମସ୍ତେ ଆଗରେ ଚାଲିଲାନି, ଆମକୁ ପିଛରେ ଘର ଘର ଲକ୍ କରିକି उनका ड्यूटी।
आप लगाए तो पिछली बार पापा की तरह छोड़ मत देना।
देख तो, चेक तो करके जा।
पिछली बार पापा
ଭିଡିଓ ସାକ୍ଷୀ ଅଛି।
ଭିଡିଓ ସାକ୍ଷୀ ଅଛି। ହଁ, ତାଲା ତାଲା ଲାଗିଛି।
लगा हुआ है। पिछली बार तो क्या हुआ, इतनी जल्दी में निकले कि घर आके देखा खुला हुआ था।
ଲାଇଟ୍ ଲାଇଟ୍ ଏ ଲାଇଟ୍ ବନ୍ଦ।
मंदिर का मत बंद करना। नहीं, मंदिर मत करो। ये वाला, अरे लास्ट। हाँ, ये तो ये बंद ही नहीं होता। चलो, अरे बाद में खोला। चलो तो चलो, छोड़, खोलो मत, वो नहीं खुला। मैं रहन तो कह रहा हूँ।
ଏ ଚାବିଟା ରଖ। ଠାକୁର ନମ କରିନି।
हाँ, अरे बेचारे का स्कूल का टाइम हो गया।
ଏ ଜୁତା ଖୋଲୁନି।
वो वाला।
ମୁଁ ଏଇଟା ପିନ୍ଧିବି।
उस बेचारे को वो पहन लो, मेरा वाला।
ଆଉ ଗୋଟେ।
मेरा वाला पहन लो, वो पिंक वाला। चल नहीं पाओगे इसमें आप।
ଏଇଟା ପିନ୍ଧିବି।
हाँ।
ଚାଲିଲେ ସମସ୍ତେ, ଜୟ ଶ୍ରୀରାମ। चल, आके चल। वो लोग कहाँ गए? चल, चल, चल।
वो हमें छोड़ के चले गए लगता है।
हाँ?
वो इतना परेशान परेशान हो रहा है, हमें छोड़ के चले गए।
ନାନୀ, କୁଆଡ଼େ ଯାଉଛ ତୁମେ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମୋ ଗୋଳା ତ ମ୍ୟୁନିସିପାଲିଟି ନଳା ହେଇଛି। ଛୋଟ ବସ। ହଁ, ଛୁରୀ ଅଛି।
ଚલો, ଚલો, କିଛି ହବନି, ଚલો।
ଯେ ଅବସ୍ଥାରେ ଯାଇତେ ହଉଛି, ମାନେ ଗୋଡ଼ରେ ବସିକି ତାକୁ ନେଇକି ଯାଇତେ ହଉଛି।
एक का पैर भी तोड़ चुकी है मम्मी।
ଏ ନାନୀ, ତମେ ମୋ ଗୋଡ଼ରେ ବସିଛ, ମୋ ଗୋଡ଼ ଯେ ପୁରା ଭାଙ୍ଗିଗଲାନି ରେ। ମୋ ଗୋଟେ ଗୋଡ଼ ଝୁଲି ତ କାଠ ହେଇଗଲାନି। ପୁରା ବସି ବଟ ଲୋଡିଂ କରୁଛି, ଯେରକମ ମାଲ ଗୁଦାମ ନା, ସେରକମ ପୁରା ଲୋଡିଂ ହେଇଯିବ। ଆମର ଫୁଲ ଲୋଡିଂରେ ଚାଲିଛି। ମାନେ ଆନନ୍ଦ ବିହାର ଷ୍ଟେସନ ପହଞ୍ଚିବା ଆଗରୁ
ପଛ ସାଇଡରେ ଟିକେ ସିଟ୍ ଅଛି, ଆଗରେ ଟିକେ ସାଇଡ୍।
ପୁରା ଚାପି ଦେଇଛି। ମାନେ ଆନନ୍ଦ ବିହାର ପହଞ୍ଚିବା ଛାଟା ହବ। ଲୋକ ଆସିବେ ଖାଲି କାଢ଼ିକି ମାଲ ଲଦା। ହଁ, ଛୋଟ ଯାଉଛି। ଛୋଟି ମୈୟା।
सूरज की बहन।
ତୁମର ହୁଏନି ଦୌଡ଼ ହେଠୁ ଦେଖିନ ନା, ମନ୍ଦିର ଗଡ଼ିଆରେ ହୁଏ, ପୁରା ପୋଖରୀରେ ହୁଏ।
ଧୂଳି ବହୁତ, ଆସ, ଆସ।
ଧୂଳି ପାଇଁ ତ ମୋର ବି ଆଜି ଗୋଡ଼ଟା ଇଏ।
ମୋର କପଡ଼ା
मेरे को कपड़ा नहीं है वो मैं रखने के लिए।
ଧୂଳି ବହୁତ, ମାନେ ପଲ୍ୟୁସନ ତ ପଲ୍ୟୁସନ, ତାପରେ ଧୂଳି। ଏବେ କାଶ ହଉଛି।
मम्मी दुख में क्यों है इतनी? मम्मी दुख में बहुत है।
ये दुखी आत्मा है।
ମୋର ଏମିତି ଚାରି କାନ୍ଥ ଭିତରେ ଫସି ଯାଇଛି।
आपको सफोकेट करने की तैयारी करी जा रही है।
ସକାଳେ ଏତେ କଷ୍ଟ ରାନ୍ଧିଛି, ଯେ ପରସି ଖାଇବୁ ନା, କାଶି କାଶି ରାନ୍ଧିଛି। ଟିକେ ରାନ୍ଧୁଛି, କାଶ ଆସିଛି।
मैं नहीं खाऊंगा।
ନା, ନା, ମାନେ କାଶ ମାନେ ଯେତେବେଳେ କାଶଟା ଆସିଛି ତେଜ, ମାନେ ବସି ଟିକେ ନିରାଶି ଶୁଇଛି ସେଗା ତ କେତେ ଟାଇମ୍ ଯାଉଛି ନା, ତାକୁ ହାତରେ ଫୁଟେଇନି, ସବଜିଟାକୁ ଛାଣିନି, ତାପରେ ବନେଇନି, ଚୁନା ଦେଖିନି, ତାପରେ ବନେଇକି
ହାତଟା ଦୟାକରି ବନ୍ଦ କରିକି କେମିତି ଗଲା?
ଆଉ ହବନି। ବିନା ହାତରେ ହବନି।
ମୁଁ ଟିକେ ଶିଖିଥାନ୍ତି କେମିତି ଗଲା।
ଏଇ ଯେ।
ଏଇ ଯେ ହାତ ଚାଲିଛି।
ଆରେ ଯେ ସେ ସବୁ।
ସବୁ ये मेरा हाल है, हाथ मत ऐसे ही बोलने का नॉर्मल तरीका।
ଦେଖ, ତ ଗାଡ଼ି ଦେଖ। ଚલો। କିସ? ଆଉ ବଇଛି କେମିତି? ତୁମର ଏଇଟା ବସିଛ, ଲମ୍ବା ଲମ୍ବା। ବାବା ତା ଚା।
ଚା ନୁହେଁ, କଫି।
बोलो, चाय?
ନା, नहीं, नहीं।
बढ़िया चाय मिलेगी गरम।
ବାବା ସ୍ପେଶାଲ ଚାୟ। ତୁ ସେଇଆ ଖା।
ଅଜା, ଚା ପିଇଲେ ତୁମେ କେରକମ ଲାଗିଲା କୁହ? ବଢ଼ିଆ ଲାଗିଲା। ଆଉ ଚା ଥିଲା ନା କଫି ଥିଲା? ହଁ, ପୁରା ଇଏ ଛାଡ଼ିଥିବ ଆଉ ପୁରା ନିଦ ଫିଦ ଛାଡ଼ିଥିବ ନା କିସ?
ଗାଡ଼ିଟା ବୁକ୍ କଲୁ, ସେ ଗାଡ଼ିଟା ବୁକ୍ କଲୁ। ହଁ। ଆଉ ଗୋଟେ ବୁକ୍ କରିଥାନ୍ତୁ, ଏକା ସାଙ୍ଗରେ ଦୁଇ ଲୋକ।
ହଁ, ଏକା ସାଙ୍ଗରେ ବୁକ୍ କଲେ ଟାଇମ୍ ଲାଗେ ନା ଟିକେ ଆସତେ, ସେଇପାଇଁ।
ହେଲା। ତାକୁ କୁହନ୍ତୁ ଟିକେ 10 ମିନିଟ୍ ରହିଛି।
ହଁ ତ, କିସ ହେଇଗଲା ଆଉ। ବିମାରିଆ ଲୋକ, ବେକାରିଆ ଲୋକ। ଆଉ ତୁମେ, ତୁମ ଗୋଡ଼ ବଥା ହେଇଥିଲା ଯେ, ଗୋଡ଼ ମାଡ଼ି ଦେଇଥିଲେ କିସ ହେଲା? ଠିକ୍ ଅଛି ଗୋଡ଼? ଗୋଡ଼ ଠିକ୍ ଅଛି? ଓ କହିତେ ହବ, ହଁ, କୁହ।
ଠିକ୍ ଅଛି।
ଆଚ୍ଛା, ଆଚ୍ଛା, ହଁ। ଆଉ କେଇଠି ଯାଉଛ? ରାମ ଦର୍ଶନ?
ये इंटरव्यू ले रहे पक्का।
ଆପଣ କିଛି କୁହନ୍ତୁ।
मुझे आता नहीं कुछ कहना।
ना, ना, बोलना तो पड़ेगा।
नहीं आता।
कहाँ जा रही है?
मुझे नहीं पता, मुझे जहाँ ले जा रहे हैं, मैं चला जा रहा हूँ।
ତୁମର ହୋଗୁରା ଦିଜେ। ଏବେ ତୁ ଚା ପିଉଛୁ ନା ଚାକୁ ମର୍ଡର କରୁଛୁ?
मर्डर कर रहा है।
ଗୋଟେ ହଉଛି ହିରୋ, ଆଉ ଗୋଟେ ହଉଛି ଜିରୋ। ଇଏ ଘଡ଼ି ଫଡ଼ି ପିନ୍ଧି ପୁରା ଷ୍ଟାଇଲ ମାରି ଦେଇଛି।
अरे, मेरे को घड़ी नहीं पहनना ना, हाथ में दर्द हो रहा है। स्टाइल के लिए हाथ में दर्द।
ହଁ, ତ ଘଡ଼ି ବା ଯେଇଠି ଯିବ ଘଡ଼ି ଖାଲି ହବ।
स्टाइल के लिए हाथ में दर्द हो रहा है।
ଆଉ ଏମାନେ ଏ ମାମି ଦିଆ।
ମାମି ଦିଅ, କିସ ଖବର? କିଛି ଖବର ନାହିଁ। ଆଉ ଇଏ ଲାଷ୍ଟ ଏଇ ବ୍ଲଗ ବାଲାକୁ ପଚାରେ, କିଏ ତୁମେ? କିଏ ତୋ ନାଁ କୁହ।
ମୋ ନାମ ହେଉଛି ଡଲି।
ତୋ ନାମ ଡଲି? ଡଲି କରିବ ଛଲି।
ମୁଁ ସମସ୍ତଙ୍କୁ ନେଇକି ଯାଉଛି ରାମ ମନ୍ଦିର। ଆଉ ମୁଁ ଆମ ୟୁଟ୍ୟୁବର ଫ୍ୟାମିଲିକୁ, ମତଲବ ଫ୍ୟାମିଲିକୁ ସମସ୍ତେ ଦର୍ଶନ କରେଇବି।
ହଁ ଦେଇ।
ଆଉ ବ୍ଲଗଟାକୁ ପୁରା ଦେଖିବେ, ଦେନେ ଜାଣିବେ କେଇଠି ମତଲବ କେତେ ମାମୁନି ଫାର୍ଷ୍ଟ ଟାଇମ୍ ଯାଉଛି, ଆମର ବି ଜାଣେନି। ଭିଡ଼ିଓଟା କଣ୍ଟିନ୍ୟୁ ବନିବେ।
ତୁ ନିଦ ଲାଗୁଥିଲା ଯେ?
ନିଦ ବି ଲାଗିଛି।
ଶୋଇଯିବ ଏଇଖୁଣା।
ରାତିରେ ବି ଶୋଇନି। ରୋଷେଇବାସ ବ୍ଲଗର ସବୁ ଅଛି ନା, ଯେ ରୋଷେଇବାସ, ନିଦ, ଦେହ ଖରାପ, ସବୁର ଜିନିଷ ନେଇକି ଆସିଛି ନା। ବୁଝତେ ପାରିସ୍? रुक जा, रुक जा, ଗାଡ଼ି ତ ଆମ ଗାଡ଼ି ଲାଗିଗଲା ଅଯୋଧ୍ୟା ପାଇଁ। ସମସ୍ତେ ଝୁଲା ଉଠେଇକି ଚାଲିଲେ। ସେ ଠିଆ ହବ। ଅଯୋଧ୍ୟା ଧାମ ଯିବ ତ? ଅଯୋଧ୍ୟା ଧାମ ଯିବ ତ? ଆଁ ମାମି, କେଠି ଯାଉଛ? ଅଯୋଧ୍ୟା ଧାମ? ହଁ। ତ ଆମର ଫାଇନାଲି ଟ୍ରେନରେ ବସିଗଲେ। ଆଉ ଏଠି ସାର୍ को जैसे नहीं, मैं नहीं दूंगी। हाँ, जा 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 जा, उधर जा।
ସବୁ ପୁଅ ଛୁଆ ଗୁଡ଼ା ସେଠି।
ତ ଏଠି ପୁରା ଆମର ବସି ଅଛି ଟ୍ରେନ୍ ଲୋକି। ତ ଛୁଆନକା ବାବା କା ସେ ବଡ଼ ଡିବା ରଖିଛନ୍, ଏ ବଡ଼ ଆମର ସମସ୍ତେ ବସିଛେ।
ଏଇଠି ଭରା ହେଇଛି ତ ଗୁଡ଼।
ଟ୍ରେନ୍ ବସିଛେ।
ବ୍ୟାଗଟା ସବୁ ଏଇଠି। କମେନା ଗୋଟେ ଯାଇପାରିବୁ ନା ବେଶୀ ପଇସା।
ମାମି ଟିକଟ ଦେଇଛନ୍ତି ନା?
ଆମର ସକାଳୁ ସକାଳୁ ଆସିଲା ଚିପ୍ସ, କୁରକୁରେ, ନାସ୍ତା। ହଁ, ले ले ଗୋଟେ। ହଁ, ଗୋଟେ ଏ ବାଡ଼ ଯାହା ହବ, ସେ ବାଡ଼ ଗୋଟେ, ଏ ବାଡ଼ ଗୋଟେ, ସେରକମ କଲେ ହବନି ନା। ବଡ଼ ବି ଛୁଆ ବି, କୋଟିଆ ବି ଛୁଆ ବି, ସବୁର ଗୋଟେ ଗୋଟେ ତୁମେ।
ଟିକେ ଜାଗା ରଖିଲେ ଗୋଟେ ଲୋକ।
ହଁ। ହଉ ଦିଦି, ସେଇଟା ଗୋଟେ ଖୋଲ ଦେଖି ସମସ୍ତେ। ହଁ, ଗୋଟେ ଟ୍ରେନ ବସିକି ଗୋଟେ ମଟର ଭଜା ଖାଇବା। ସେ ତ ମାମୁଁ ତ ଏକଲା ମାମୁଁ, ମାନେ ମୋର ମାମୁଁ ନୁହେଁ, ମାନେ ତୁମର ମାମୁଁ।
ନା ନା, ତୋର ମାମୁଁ।
ହଁ, ମୋର ମାମୁଁ ପହିଲେ ତ ଥିଲେ। ହଁ, ମାମୁଁ ଡାକିছে।
ଘରକୁ ତୋର ଡାଲି ବାଜିଥିଲା।
ଦେ।
ଏଟା ଆଳୁ ଚିପ୍ସ।
ସମସ୍ତଙ୍କୁ ଦେ ଦିଦି, ଲିଅ। ହଁ।
ଖାତେ क्या हुआ हवा ଗ୍ରୀନ୍ ମୋଟା ପଡ଼ିଗଲା। ନେ।
9ଟାକୁ ଛାଡ଼ିବ ନା? ହଁ, ଦେଖ, ଏଟା ହଉଛି ଭୋଗ ଦିଆହଉଛି, ନିଅ। ଇଏ ଡବଲ ଇଲୁ ଦେଖୁଛୁ ତ, ଏ ଦୁଇଟା ଲାଗୁଛି ଗୋଳମୁଣ୍ଡି। କିଛି ଖାଉନି?
ମୋ ପେଟ ତ ଉଠିଲା, ମୁଁ ନେଇକି
ଗାଡ଼ିରେ ବସିକି
ବି ପ୍ରସାଦ ମିଳେନା।
ତାକୁ ଟିକେ ନିଅ।
अभी भी प्रसाद है।
ଯେତକ ସେତକ ବାଣ୍ଟି କୁଣ୍ଟି ଦେମି ନା ମତେ।
उनके पास ज्यादा है, उनसे लो।
ଇଏ ଦେଖୁନି, ଦୁଇଟା ହାତ ମୁଠି, ଗୋଟେ ହାତ ମୁଠି ରଖୁଛି, ହଁ, ଆଉ ଗୋଟେ ହାତ ବାଣ୍ଟି ଦଉଛି।
ଭଲ ଲାଗୁନି।
ତ ଫାଇନାଲି ଆମେ ଚାଲିଲୁ, ଟ୍ରେନ୍ର ସଫର କଲୁ। ତ ଲମ୍ବା ସଫର ଅଛି। ଆଉ ସକାଳ ମର୍ଣ୍ଣିଂରେ ବସିଗଲେ 9ଟାର, ତ ମାନେ ପହଞ୍ଚତେ ପହଞ୍ଚତେ ରାତି 12ଟା 1 ଯିବ। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବ, ତ ନେକ୍ସଟ ପାର୍ଟର ଆସିବ। ବହୁତ ସାରା ମଜାମସ୍ତି ଭିଡ଼ିଓ ଅଛି ଟ୍ରେନ୍ର କି, ତାପରେ ଅଯୋଧ୍ୟାର କି କେତେ ସାରା ମନ୍ଦିର, ବହୁତ ସାରା ଜିନିଷ ଅଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଦେଖିବେ ଆଉ ଏନ୍ଜୟ କରିବେ। ଆପଣ ବି ଅଯୋଧ୍ୟା ଧାମ ପୁରା ଦର୍ଶନ କରିବେ ରାମଜୀ କି। ଚାଲନ୍ତୁ।